ତ ଭଲ ଲୋକକୁ, ସଜ୍ଜନ ସାଧୁ ପୁରୁଷକୁ କେତେବେଳେ ଆମେ ଚେଷ୍ଟା କରିବାନି ଭୁଲରେ ମଧ୍ୟ ତାକୁ କଷ୍ଟ ଦେବା ପାଇଁ, ହଁ, ନହେଲେ ସବୁ ସରିଯିବ। ତେଣୁ ଏଇ ଯେଉଁ ଆଦିତ୍ୟ ହୃଦୟ ସ୍ତୋତ୍ର ଆମକୁ ଲାଭ କ'ଣ ଦିଏ ନା, ଏ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଦ୍ୱାରା ଶତ୍ରୁ ଉପରେ ବିଜୟ, ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରାଏ, ସହାୟକ ହୁଏ। ଶତ୍ରୁ ହାରିଯିବ, ଶତ୍ରୁ ଦୁର୍ବଳ ହୋଇଯିବ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ। ଆପଣଙ୍କୁ କିଏ ହଇରାଣ କରିବା ପାଇଁ ଚାହୁଁଥିବ ବିନା କାରଣରେ, ଆପଣଙ୍କର ଦୋଷ ନାହିଁ, ଆଉ କିଛି ଶୁଣିବେନି, ଚିନ୍ତା କରିବେନି, ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରିବେ। ସକାଳୁ ସୂର୍ଯ୍ୟାର୍ଘ୍ୟ ଦେଇ, ସୂର୍ଯ୍ୟାର୍ଘ୍ୟ ଦେବେ, ତତ୍କ୍ଷଣ ପାଠ କରିବେ ଆସନ ପକେଇକି, ବହୁତ ଫଳଦାୟକ, ବହୁତ ଲାଭଦାୟକ। ଶତ୍ରୁ ଦୁର୍ବଳ ହେଇଯିବ, ତା ପାଦଠୁ ମସ୍ତକ, ମସ୍ତକଠୁ ପାଦ ସବୁ ସ୍ତମ୍ଭନ ହେଇଯିବ, ଦୁର୍ବଳ ହେଇଯିବ, ସେ କିଛି କରିପାରିବନି ଶତ୍ରୁ। ଆଦିତ୍ୟ ହୃଦୟ ସ୍ତୋତ୍ର ନାଇଁ। ତାପରେ ଦେଖନ୍ତୁ, ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ପାଇଁ, ମାନେ ଇଏ ଏଥିରେ କ'ଣ ହୁଏ, ଶରୀର ଆଉ ମାନସିକ ସ୍ୱାସ୍ଥ୍ୟ ଉତ୍ତମ ରହିଥାଏ। ଖାଲି ଶରୀର ସୁସ୍ଥ ହେଇଗଲେ ହେବନି, ମନଟା ମଧ୍ୟ ସୁସ୍ଥ ହେବାକୁ। ଯଦି ମନ ଠିକ୍ ଅଛି, ଶରୀର ଯଦି ଟିକେ ଅସୁସ୍ଥ ଅଛି ଚଳିବ ନାଇଁ, କିନ୍ତୁ ଶରୀର ସୁସ୍ଥ, ମନ ଦେଖିଲା ବେଳକୁ ସବୁବେଳେ ଚିନ୍ତାଗ୍ରସ୍ତ, ଅସୁସ୍ଥ, ଇଏ ମନକୁ ସୁସ୍ଥ କରିଦିଏ ନାଇଁ, ଶରୀରକୁ ସୁସ୍ଥ କରିଦିଏ, ଦୀର୍ଘାୟୁ, ଆୟୁ ବୃଦ୍ଧି ହେଇଥାଏ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କଲେ। ଯେଉଁମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁନି, ସେମାନେ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରିବେ, ଆତ୍ମବିଶ୍ୱାସ ଆଉ ସଫଳତା ପ୍ରାପ୍ତ କରାଏ। ଦେଖନ୍ତୁ, ଆମର ମନ ଭିତରର ଯେଉଁ ଦୁର୍ବଳତା, ଆମର ଯାହାକୁ କୁହାଯାଏ ମେଣ୍ଟାଲି ୱିକନେସ୍, ମାନେ ମାନସିକ ଦୁର୍ବଳତା, ସେ କ'ଣ କରେ, ଦୂର ହେଇଯାଏ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ। ମାନେ ମନୋବଳ ବୃଦ୍ଧି ହେଇଥାଏ, ଆତ୍ମବିଶ୍ୱାସ ବଢ଼େ ନା ନାହିଁ। ଆଉ ଦେଖନ୍ତୁ, ଯେଉଁମାନଙ୍କ ଘରେ ପିତୃଦୋଷ ରହୁଛି, ଯେଉଁମାନଙ୍କର ପିତୃଦୋଷ, ଅର୍ଥାତ୍ ତ ବିଷୟ ବଡ଼ ହେଇଯିବ, ଆମେ ସିଆଡ଼ିକି ଯିବାନି। ପିତୃଦୋଷ ରହିଲେ କ'ଣ କ'ଣ ହୁଏ ଖାଲି ଆମେ କହିଦେଉଛୁ। ଘରେ ସବୁବେଳେ କଳି ଝଗଡ଼ା ଲାଗୁଥିବ, ଖାଦ୍ୟରେ ଖାଇଲା ବେଳକୁ କେଶ ବାହାରୁଥିବ, ମାନେ ଚୁଟି ମିଳୁଥିବ ଖାଦ୍ୟରେ, ଘର ମାନେ ବହୁତ କଳହପ୍ରିୟ ଲାଗୁଥିବ, ଘରେ ଅଶାନ୍ତି ଲାଗୁଥିବ, ଜାଣିବେ ଯେ ପିତୃଦୋଷ ଅଛି। ୟା ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କଲେ ପିତୃଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଆଦିତ୍ୟ ହୃଦୟ ସ୍ତୋତ୍ରର ନିତ୍ୟ ପାଠ କରିବା ଦ୍ୱାରା ପିତୃଦୋଷ ନିବାରଣ ହେଇଯାଏ। ଇଏ ସୂର୍ଯ୍ୟୋଦୟ ଦେଖନ୍ତୁ, ମାନେ ଏଥିରେ କ'ଣ କୁହାଯାଇଛି? ହେ ସୂର୍ଯ୍ୟଦେବ, ଆପଣ ବ୍ରହ୍ମା, ଆପଣ ବିଷ୍ଣୁ, ଆପଣ ଶିବ, ଆପଣ ହିଁ ମାନେ ରଶ୍ମିମାନ, ମାନେ କିରଣ ପ୍ରଦାନ କରୁଛନ୍ତି ଆଉ ସମସ୍ତ ଜଗତକୁ ଆପଣ ହେଉଛନ୍ତି ଜଗତର ପ୍ରକାଶକ, ଆପଣଙ୍କୁ ବାରମ୍ବାର ପ୍ରଣାମ। ତ ଏଇ ସ୍ତୋତ୍ରରେ କ'ଣ ଅଛି ଆମେ ଶୁଣିବା ନାଇଁ। ଅଗସ୍ତ୍ୟ ଋଷି ରାମଚନ୍ଦ୍ରଙ୍କୁ ଯେତେବେଳେ ଯାଇକରି କହିଲେ, ହେ ରାମ, ଆଉ ତୁମକୁ ମୁଁ ଏ ସ୍ତୋତ୍ର କଥା କହୁଛି, ଆଜି ନିଜର ଶତ୍ରୁଙ୍କ ଉପରେ, ମାନେ ଜେନ ସର୍ବାନରିନ୍ବଶ୍ଚ ସମରେ ବିଜୟିଷ୍ୟସି, ମାନେ ଆଦିତ୍ୟ ହୃଦୟ ପୁଣ୍ୟମ ସର୍ବଶତ୍ରୁ ବିନାଶନମ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ ସବୁ ଶତ୍ରୁ ବିନାଶ ହେଇଯାନ୍ତି। ମାନେ ଏଇ ସ୍ତୋତ୍ରର ପରମ ପବିତ୍ର ଏବଂ ଶତ୍ରୁ ନାଶକାରକ ଅଟେ। ଏହାକୁ ଜପ କରିବା ଦ୍ୱାରା ସର୍ବଦା ବିଜୟ ପ୍ରାପ୍ତ ହୁଏ। ଯିଏ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରେ ସେ କେଉଁଠି ହାରିବ ନାହିଁ। ନିତ୍ୟ, ଅକ୍ଷୟ ଏବଂ ପରମ କଲ୍ୟାଣମୟ ଏହି ସ୍ତୋତ୍ର ଆଦିତ୍ୟ ହୃଦୟ ସ୍ତୋତ୍ର ସମ୍ପୂର୍ଣ୍ଣ ମଙ୍ଗଳକର ମଧ୍ୟ ମଙ୍ଗଳ ଅଟେ। ତେଣୁ ଏହାଦ୍ୱାରା ସମସ୍ତ ପାପ ନାଶ ହୋଇଥାଏ, ସମସ୍ତ ଚିନ୍ତା ଶୋକକୁ ନଷ୍ଟ ତଥା ଆୟୁ ବୃଦ୍ଧି ନିମନ୍ତେ ଏହି ସ୍ତୋତ୍ର ହେଉଛି ଉତ୍ତମ ସାଧନ। ତେଣୁ ଏ ସୂର୍ଯ୍ୟନାରାୟଣଙ୍କର ଏହି ସ୍ତୋତ୍ର କ'ଣ କହୁଛନ୍ତି ପ୍ରଭୁ ରଘୁନାଥ ଭଗବାନ ସୂର୍ଯ୍ୟ, ମାନେ ଅଗସ୍ତ୍ୟ ଋଷି କହୁଛନ୍ତି, ସ୍ୱ ଅନନ୍ତ କିରଣ ଦ୍ୱାରା ସୁଶୋଭିତ ହେଇଥାନ୍ତି, ରଶ୍ମିମାନ ନିତ୍ୟ ଉଦୟ ହେଇଥାନ୍ତି, ସମୁଦ୍ଦନ ମାନେ ଦେବତା ଏବଂ ଅସୁରଙ୍କ ଦ୍ୱାରା ନମସ୍କୃତ, ବିବସ୍ୱାନ ନାମରେ ପ୍ରସିଦ୍ଧ, ପ୍ରଭାବ ବିସ୍ତାର କରୁଥିବାରୁ ସେ ହେଲେ ଭାସ୍କର ଏବଂ ସଂସାରର ସ୍ୱାମୀ ହେଇଥିବାରୁ ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ନାମ ହେଉଛି ଭୁବନେଶ୍ୱର। ନାଇଁ, ସୂର୍ଯ୍ୟଙ୍କର ଗୋଟିଏ ନାମ ମଧ୍ୟ ଭୁବନେଶ୍ୱର। ତେଣୁ ତୁମେ ଯଦି ସବୁ ନାମ ମନ୍ତ୍ର ଦ୍ୱାରା ପୂଜା କର, କେଉଁ କେଉଁ ନାମ? ରଶ୍ମିମତେ ନମଃ, ସମୁଦ୍ଦତେ ନମଃ, ଦେବାସୁର ନମସ୍କୃତାୟ ନମଃ, ବିବସ୍ୱତେ ନମଃ, ଭାସ୍କରାୟ ନମଃ, ଭୁବନେଶ୍ୱରାୟ ନମଃ। ସମ୍ପୂର୍ଣ୍ଣ ଦେବତା ସୂର୍ଯ୍ୟଙ୍କର ସ୍ୱରୂପ ଅଟନ୍ତି। ସ୍ୱତେଜ ରାଶି ତଥା ସ୍ୱକିରଣ ଦ୍ୱାରା ଜଗତକୁ ସତ୍ତା ଏବଂ ସ୍ଫୂର୍ତ୍ତି ପ୍ରଦାନ କରିଥାନ୍ତି। ସ୍ୱରଶ୍ମିକୁ ପ୍ରସାର କରି ଦେବତା ଏବଂ ଅସୁରଙ୍କ ସହିତ ସମ୍ପୂର୍ଣ୍ଣ ଲୋକର ପାଳନ କରିଥାନ୍ତି ଭଗବାନ ସୂର୍ଯ୍ୟନାରାୟଣ। କଳିଯୁଗରେ ଯେ ପ୍ରତ୍ୟକ୍ଷ ଦେବ, ଯାହାଙ୍କୁ ଯଦି ଆମେ ଦେଖିପାରୁଛେ, ସେ ହେଲେ ସୂର୍ଯ୍ୟ। ପୂର୍ବରୁ କଳିଯୁଗ ଯେତେବେଳେ ଆସିନଥିଲା, ମାନେ ଆପଣମାନେ ଜାଣନ୍ତି, ପୁରାଣରେ ଲେଖା ହେଇଛି, ଶାସ୍ତ୍ରରେ, ମାନେ କଳିଯୁଗ 2500 ବର୍ଷ ପୂର୍ବରୁ, ମାନେ ଯେତେବେଳେ ସେ ପର୍ଯ୍ୟନ୍ତ ମଧ୍ୟ ଦେବତାମାନେ ତାଙ୍କ ସ୍ୱ ସ୍ୱ ବିମାନରେ ଆସୁଥିଲେ, ମନୁଷ୍ୟମାନେ ଦର୍ଶନ କରୁଥିଲେ। ଯେଉଁମାନେ ଭକ୍ତିମାନ, ଶ୍ରଦ୍ଧାବାନ, ଧର୍ମପରାୟଣ ଥିଲେ, ଯେଉଁମାନେ ସତ୍ୟନିଷ୍ଠା ଥିଲେ, ଦେବତାଙ୍କୁ ଦର୍ଶନ କରୁଥିଲେ। କଳିଯୁଗ ଯହୁଁ ଯହୁଁ ବଢ଼ିଲା, ଦୈବୀ ଶକ୍ତି ଦେବତାମାନେ ସବୁ ଲୁପ୍ତ ହେଇଗଲେ, କାରଣ ପାପାଚାର ବଢ଼ିଲା ନାହିଁ କି? ତେଣୁ ମାନେ ସେ କ'ଣ ହେଇଛି, ଏହିପରି ଭାବରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର, ସୂର୍ଯ୍ୟ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ସୂର୍ଯ୍ୟ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ସିଏ ହିଁ ବ୍ରହ୍ମା, ବିଷ୍ଣୁ, ଶିବ, ସ୍କନ୍ଦ, ପ୍ରଜାପତି, ଇନ୍ଦ୍ର, କୁବେର, କାଳ, ଯମ, ଚନ୍ଦ୍ରମା, ବରୁଣ, ପିତର, ବସୁ, ସାଧ୍ୟ, ଅଶ୍ୱିନୀ କୁମାର ଆଦି ଆଦି ସବୁ ହେଉଛନ୍ତି ସୂର୍ଯ୍ୟନାରାୟଣ।
ନାଇଁ, ପୂର୍ବଗିରି ଉଦୟାଚଳ, ପଶ୍ଚିମଗିରି ଅସ୍ତାଚଳ ରୂପରେ ଆପଣଙ୍କୁ ନମସ୍କାର। ହେ ସୂର୍ଯ୍ୟନାରାୟଣ, ଜ୍ୟୋତିର୍ଗଣଙ୍କର ସ୍ୱାମୀ ତଥା ଦିନର ହେଉଛନ୍ତି ଅଧିପତି, ଆପଣଙ୍କୁ ନମସ୍କାର। ଆପଣଙ୍କର ଜୟସ୍ୱରୂପ, ବିଜୟ, କଲ୍ୟାଣଦାତା ଏବଂ ଆପଣଙ୍କ ରଥରେ ହରା ରଙ୍ଗର ଘୋଡ଼ା ରହିଛନ୍ତି ନାଇଁ, ଆପଣଙ୍କୁ ପୁନଃ ପୁନଃ ନମସ୍କାର। ସହସ୍ର କିରଣରେ ସୁଶୋଭିତ ହେ ସୂର୍ଯ୍ୟନାରାୟଣ, ଆପଣଙ୍କୁ ବାରମ୍ବାର ପ୍ରଣାମ। ଆପଣ ଅଦିତିଙ୍କର ପୁତ୍ର ହୋଇଥିବାରୁ ଆପଣଙ୍କର ନାମ ହେଉଛି ଆଦିତ୍ୟ। ଆପଣ ଆଦିତ୍ୟ ନାମରେ ପ୍ରସିଦ୍ଧ, ଆପଣଙ୍କୁ ପ୍ରଣାମ। ଉଗ୍ର ଅଭକ୍ତଙ୍କ ପାଇଁ ଆପଣ ହେଉଛନ୍ତି ଭୟଙ୍କର, ବୀର, ଶକ୍ତି ସମ୍ପନ୍ନ ଏବଂ ସାରଙ୍ଗ, ଶ୍ରୀ ଶୀଘ୍ରଗାମୀ ସୂର୍ଯ୍ୟଦେବଙ୍କୁ ନମସ୍କାର। କମଳ ଫୁଲର ପ୍ରସ୍ଫୁଟିତ କରୁଥିବା କମଳ ପୁଷ୍ପକୁ ପଦ୍ମ କେମିତି ଫୁଟେ? ସୂର୍ଯ୍ୟ କିରଣ ପଡ଼ିଲେ ପଦ୍ମ ଫୁଟେ। କମଳ ପୁଷ୍ପକୁ ପ୍ରସ୍ଫୁଟିତ କରୁଥିବା ପ୍ରଚଣ୍ଡ ତେଜଧାରୀ ମାର୍ତ୍ତଣ୍ଡଙ୍କୁ ପ୍ରଣାମ। ନାଇଁ, ପରାତ୍ପର ରୂପ ଆପଣ ହେଉଛନ୍ତି ବ୍ରହ୍ମା, ଶିବ ଏବଂ ବିଷ୍ଣୁଙ୍କର ମଧ୍ୟ ସ୍ୱାମୀ, ମାନେ ସ୍ୱର ଆପଣଙ୍କର ସଂଜ୍ଞା। ଏଇ ସୂର୍ଯ୍ୟମଣ୍ଡଳ ଆପଣଙ୍କର ହେଉଛି ତେଜ। ଆପଣ ପ୍ରକାଶରେ ପରିପୂର୍ଣ୍ଣ, ସମସ୍ତଙ୍କୁ ଉଷୁମ କଲା ଭଳି ଅଗ୍ନିର ସ୍ୱରୂପ ଆପଣ। ଆପଣ ରୌଦ୍ର ରୂପ ଧାରଣ କରି ଆପଣଙ୍କୁ ନମସ୍କାର। ଆପଣ ଅଜ୍ଞାନ ଏବଂ ଅନ୍ଧକାର ନାଶକ, ଜଡ଼ତା ଏବଂ ଶୀତ ନିବାରକ ତଥା ଶତ୍ରୁର ନାଶକାରକ। ଆପଣଙ୍କର ସ୍ୱରୂପ ଅପ୍ରମେୟ। ଆପଣ କୃତଘ୍ନର ନାଶକାରୀ, ସମ୍ପୂର୍ଣ୍ଣ ଜ୍ୟୋତିର ହେଉଛନ୍ତି ଆପଣ ହେଉଛନ୍ତି ସ୍ୱାମୀ। ହେ ସୂର୍ଯ୍ୟନାରାୟଣ, ନା ନାଇଁ? ତେଣୁ ହେ ରଘୁନାଥ, ଅଗସ୍ତ୍ୟ ଋଷି କହୁଛନ୍ତି, ଏଇ ଭଗବାନ ସୂର୍ଯ୍ୟ ହିଁ ସମ୍ପୂର୍ଣ୍ଣ ମହାଭୂତର ସଂହାର, ସୃଷ୍ଟି ଏବଂ ପାଳନ କରନ୍ତି। ଅଗସ୍ତ୍ୟ ଋଷି ରାମଚନ୍ଦ୍ରଙ୍କୁ କହୁଛନ୍ତି, ସ୍ୱକିରଣରେ କ'ଣ କରନ୍ତି? ତାପ ପ୍ରଦାନ କରନ୍ତି ଏବଂ ବର୍ଷା କରନ୍ତି। ସମସ୍ତ ଭୂତରେ ଅନ୍ତର୍ଯାମୀ ରୂପରେ ରହିକରି ତାର ନିଦ୍ରା ସମୟରେ ମଧ୍ୟ ଜାଗ୍ରତ ରହିଥାନ୍ତି। ଦେଖନ୍ତୁ, ଆମର ଶାସ୍ତ୍ରରେ ଏଇଠି ଗୋଟିଏ କଥା ଲେଖା ହେଲା କ'ଣ? ସୂର୍ଯ୍ୟ ହିଁ ବର୍ଷା କରନ୍ତି ନାଇଁ, ମାନେ ପାୟତ୍ୟେଷ ତପତ୍ୟେଷ ବର୍ଷତ୍ୟେଷ ଗଭସ୍ତିଭିଃ। ସୂର୍ଯ୍ୟ ଅଛନ୍ତି ବୋଲି ବର୍ଷା ହେଉଛି। ଆମ ସନାତନ ଧର୍ମରେ ୟା ଆଦିତ୍ୟ ହୃଦୟ ସ୍ତୋତ୍ରରେ କେଡ଼େ ବଡ଼ କଥା ଲେଖା ହେଲା, ସୂର୍ଯ୍ୟ ହିଁ ବର୍ଷା କରନ୍ତି। ଆଧୁନିକ ବିଜ୍ଞାନ କ'ଣ କହୁଛି? ହଁ, ସୂର୍ଯ୍ୟଙ୍କ ଦ୍ୱାରା ହିଁ ବର୍ଷା ହେଉଛି, ତାହେଲେ କେମିତି ବର୍ଷା ହେବ? ତେଣୁ ଇଏ ମଧ୍ୟ ଅଗ୍ନିହୋତ୍ର ତଥା ଅଗ୍ନିହୋତ୍ର ପୁରୁଷଙ୍କର ମିଳନର ଫଳ। ଯଜ୍ଞରେ ଭାଗ ଗ୍ରହଣ କରି ଦେବତା ଯଜ୍ଞ ଏବଂ ଯଜ୍ଞର ଫଳ ମଧ୍ୟ ଏହା। ସମ୍ପୂର୍ଣ୍ଣ ଲୋକରେ ଯେତେ କ୍ରିୟା ହେଇଥାଏ, ସେ ସର୍ବକ୍ରିୟାର ଫଳ ପ୍ରଦାନରେ ସମ୍ପୂର୍ଣ୍ଣ ସମର୍ଥ ହେଇଥାନ୍ତି। ହେ ରାଘବ, ଅଗସ୍ତ୍ୟ ଋଷି କହୁଛନ୍ତି ରଘୁନାଥଙ୍କୁ, ହେ ରାଘବ, ବିପତ୍ତିରେ, କଷ୍ଟରେ, ଦୁର୍ଗମ ମାର୍ଗରେ, କୌଣସି ଗୋଟେ ଭୟ ସମୟରେ ଯିଏ ସୂର୍ଯ୍ୟଙ୍କୁ ଉପାସନା କରେ, ଯିଏ ସୂର୍ଯ୍ୟଙ୍କୁ ଡାକେ, ଯିଏ ସୂର୍ଯ୍ୟଙ୍କୁ କୀର୍ତ୍ତନ କରେ, ମନେ ରଖନ୍ତୁ କ'ଣ ହେବ ନା ମାନେ ତାକୁ ଦୁଃଖ ଭୋଗ ହେଇନଥାଏ। ଏଣୁ ତୁମେ ଏକାଗ୍ର ଚିତ୍ତ ହେଇକରି ଏ ଦେବାଧିଦେବ ଜଗଦୀଶ୍ୱରଙ୍କର ପୂଜା କର। ୟା ଆଦିତ୍ୟ ହୃଦୟକୁ ତିନିଥର ଜପ କରିବା ଦ୍ୱାରା କୌଣସି ମନୁଷ୍ୟ ଯୁଦ୍ଧରେ ବିଜୟ ଲାଭ କରିଥାଏ। କୁଆଡ଼େ ଗୋଟେ ଲଢ଼ିବା ପାଇଁ ଆପଣ ଯାଉଛନ୍ତି, ଲଢ଼ିବାର ଅର୍ଥ କେଉଁଠି ଟିକେ ବଚସା ଅଛି, କେଉଁଠି ଟିକେ ଗୋଟେ ତର୍କ ବିତର୍କ ଅଛି, ସଭା ସମିତି ଅଛି, ଗୋଟେ ବିଚାର ଅଛି, ତିନିଥର ପାଠ କରିକିରି ଯିବେ ଆଦିତ୍ୟ ହୃଦୟ। ଏ ତଚ୍ଛ୍ରୁତ୍ୱା ମହାତେଜା ନଷ୍ଟ ଶୋକା ଭବତ୍ତଦା। ତେଣୁ ଆଦିତ୍ୟଂ ପ୍ରେକ୍ଷ୍ୟ ଜପ୍ତ୍ୱେଦଂ ପରମ ହର୍ଷମବାପ୍ତବାନ ତ୍ରିରାଚମ୍ୟ ଶୁଚିର୍ଭୂତ୍ୱା ଧନୁରାଦାୟ ବୀର୍ଯ୍ୟବାନ। ୟା ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଯିଏ ତିନିଥର ପାଠ କରେ, ମାନେ ସେ ଯୁଦ୍ଧରେ ବିଜୟୀ ଲାଭ କରେ, ସେ ଯୁଦ୍ଧରେ ବିଜୟୀ ଲାଭ କରେ। ତେଣୁ ହେ ମହାବାହୁ, ତୁମେ ଏହି କ୍ଷଣ ରାବଣର ବଧ କରିପାରିବ। ଏତିକି କହିକିରି ଅଗସ୍ତ୍ୟ ମୁନି ପଳେଇଲେ। ଅଗସ୍ତ୍ୟ ମୁନି ଯେତେବେଳେ ପଳେଇଛନ୍ତି, ମୁନି ଉପଦେଶ ଦେଇଛନ୍ତି ନା, ମୁନିଙ୍କର ଉପଦେଶ ଶ୍ରବଣ କରି ଭଗବାନ ମହାତେଜସ୍ୱୀ ଶ୍ରୀ ରାମଚନ୍ଦ୍ରଙ୍କର ଶୋକ ଦୂର ହେଇଗଲା। ପ୍ରଭୁ ଯେଉଁ ଚିନ୍ତାରେ ଥିଲେ ସେ ଚିନ୍ତା ଦୂର ହେଇଗଲା। ସୂର୍ଯ୍ୟବଂଶୀ ଭଗବାନ ରାମଚନ୍ଦ୍ର ସୂର୍ଯ୍ୟବଂଶରେ ଆବିର୍ଭାବ ପ୍ରଭୁଙ୍କର। ଆଉ ସେ ପ୍ରୟତ୍ନ ହେଇକରି, ପ୍ରସନ୍ନ ହେଇକରି ଶୁଦ୍ଧ ମନରେ ଆଦିତ୍ୟ ହୃଦୟକୁ ଧାରଣ କଲେ। ମାନେ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଭଗବାନ ରାମଚନ୍ଦ୍ର ଜପ କଲେ। ଆଉ ତିନିଥର ଆଚମନ ପୂର୍ବକ ଶୁଦ୍ଧ ହେଇକରି ଭଗବାନ ସୂର୍ଯ୍ୟଙ୍କୁ ଦେଖିକରି ତିନିଥର ଜପ କଲେ, ଯାହାଦ୍ୱାରା ତାଙ୍କୁ ବହୁତ ଆନନ୍ଦ ପ୍ରାପ୍ତ ହେଲା। ପୁନଃ ପରମ ପରାକ୍ରମୀ ରଘୁନାଥ ଧନୁଷ ଉଠେଇକରି ରାବଣକୁ ଦେଖିକରି ଉତ୍ସାହ ପୂର୍ବକ ବିଜୟୀ ପ୍ରାପ୍ତ୍ୟାର୍ଥେ ଅଗ୍ରସର ହେଲେ। ମହାପ୍ରଭୁ ଆଗକୁ ବଢ଼ିଲେ। ସେ ସମ୍ପୂର୍ଣ୍ଣ ପ୍ରୟତ୍ନ ପୂର୍ବକ ରାବଣକୁ ବଧ କରିବାକୁ ନିଶ୍ଚୟ କଲେ। ଆଉ ସେହି ସମୟରେ ଦେବତାଙ୍କ ମଧ୍ୟରେ ଦଣ୍ଡାୟମାନ ଥିବା ପ୍ରଭୁ ସୂର୍ଯ୍ୟଦେବ ପ୍ରସନ୍ନ ପୂର୍ବକ ଶ୍ରୀ ରଘୁନାଥଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ଏବଂ ନିଶାଚର ରାଜା ରାବଣର ବିନାଶର ସମୟ ଉପନୀତ ଜାଣିକିରି ହର୍ଷପୂର୍ବକ କହିଲେ, ହେ ରଘୁନାଥ, ଏଥର ଶୀଘ୍ରତା କରନ୍ତୁ। ମାନେ ରାମଚନ୍ଦ୍ର କହୁଛନ୍ତି, ମାନେ କହୁଛନ୍ତି କିଏ? ସୂର୍ଯ୍ୟନାରାୟଣ, ଭଗବାନ ସୂର୍ଯ୍ୟନାରାୟଣ କହୁଛନ୍ତି, ଆପଣ ଏଥର ରାବଣକୁ ବଧ କରନ୍ତୁ।
ଆଉ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ତାପରେ ପ୍ରଭୁ ରାବଣକୁ ବଧ କରିଛନ୍ତି। ତେଣୁ ଯେଉଁ ଆଦିତ୍ୟ ହୃଦୟ ସ୍ତୋତ୍ର ଇଏ ପରମ ଲାଭଦାୟକ। ଭଗବାନ ରଘୁନାଥ ସରକାର ରାମଚନ୍ଦ୍ର ଜପ କରିଥିଲେ ଏଇ ଆଦିତ୍ୟ ହୃଦୟ ସ୍ତୋତ୍ରକୁ। ସକାଳୁ ଉଠି ସୂର୍ଯ୍ୟାର୍ଘ୍ୟ ଦେଇ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କଲେ ସର୍ବତ୍ର ବିଜୟୀ ଭବେତ, ସବୁ ଜାଗାରେ ବିଜୟୀ। ବିଶେଷ କରି ଯେଉଁମାନଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ, ବା ସମସ୍ତେ ପାଠ କରିପାରିବେ, ସ୍ତୋତ୍ରକୁ ସମସ୍ତେ ପାଠ କରିପାରିବେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ଅପୂର୍ବ ଦର୍ଶନ ମହାପ୍ରଭୁଙ୍କର ବେଶ ଚାଲିଛି। ଏପଟେ ମା ବାଟମଙ୍ଗଳାଙ୍କର ବେଶ ଶୃଙ୍ଗାର ସମ୍ପନ୍ନ ପରେ ପରେ ପୂଜକ ମହାଶୟ ସୁନ୍ଦର ଭାବରେ ଦୀପଟିଏ ଦେଖେଇ ଦେଉଛନ୍ତି ଭଗବତୀ ମାଙ୍କ ଠାକୁରାଣୀଙ୍କୁ, ମା ବାଟମଙ୍ଗଳାଙ୍କୁ। ମଙ୍ଗଳା ପରା ମଙ୍ଗଳା, ଜନ୍ମେ ଜନ୍ମେ ମୁନି ଜପିଣ ଦେଖି ନାହାନ୍ତି ଛାୟା, ଜଗତ ଜନନୀ ତୋହର ଅଟେ ଅସୀମ ମାୟା। କିଏ ତ ମାୟାକୁ ବୁଝିବ ଠାକୁରାଣୀ, କିଏ ବୁଝିବ? କିନ୍ତୁ ମଙ୍ଗଳାଙ୍କୁ ଡାକିଦେବେ, ବିପଦରେ ପଡ଼ିଥିବେ, ବାଟ ବୁଦ୍ଧି ଦେଖାଯାଉନଥିବ, କ'ଣ କହିବେ ମାକୁ? ମା ଘନକୁ ଚାତକ ପରାଏ ଆଶ୍ରା କରିଛି ମୁହିଁ, ଘୋର ସଙ୍କଟରେ ପଡ଼ିଛି ରଖ ଘଣ୍ଟ ଘୋଡ଼ାଇ। ମାଲୋ ଘୋର ସଙ୍କଟରେ ପଡ଼ିଯାଇଛି, ତୁ ଘଣ୍ଟ ଘୋଡ଼େଇକି ରଖେ। ଶୂଳେନ ପାହିନୋ ଦେବୀ ପାହି ଖଡ଼ଗେନ ଚମ୍ବିକେ, ଘଣ୍ଟା ସ୍ୱନେନ ନ ପାହି ଚାପଜ୍ୟାନି ସ୍ୱନେନ ଚ। ଆପଣ ନ ରଖିଲେ ଭଗବତୀ ଠାକୁରାଣୀ କିଏ ରଖିବେ? ମାଙ୍କର ଚରଣାରବିନ୍ଦ ଯୁଗଳରେ ପ୍ରଣାମ କରନ୍ତୁ। ତ ଆମେ ଶ୍ରବଣ କରୁଥିଲେ ଭଗବାନ ରାମଚନ୍ଦ୍ର କିପରି ସୂର୍ଯ୍ୟ ଉପାସନା କରିଥିଲେ, ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରିଥିଲେ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି ଯେହେତୁ ରବିବାର, ଆମେ ଆପଣଙ୍କୁ ଟିକେ ସୂର୍ଯ୍ୟ ଅର୍ଘ୍ୟ ଦେବାର ବିଧି ସମ୍ପର୍କରେ ଟିକେ ଚର୍ଚ୍ଚା କରି ତାପରେ ଜାଣିବା କଥାକୁ ଯିବା। ନାଇଁ, ସୂର୍ଯ୍ୟ ଅର୍ଘ୍ୟ କିପରି ଦେବା ଦରକାର, ତ କେମିତି ଆମେ ଦରକାର ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେବା କିପରି ଦେବା? ଦେଖନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେବାର ବିଧି ହେଉଛି ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ। ବ୍ରାହ୍ମ ମୁହୂର୍ତ୍ତରୁ ଟିକେ ଉଠିକିରି ସ୍ନାନ କରି ତମ୍ବା ଢାଳରେ ଜଳ ଆଣିକିରି ସଂଗ୍ରହ କରି ନାଲିଆ ଫୁଲ ଟିକେ ପଡ଼ିବ, ତା ଭିତରେ ଚନ୍ଦନ ଟିକେ ପଡ଼ିବ, ଚାଉଳ ଅରୁଆ ଚାଉଳ ଟିକେ ପଡ଼ିବ। ପୂର୍ବ ଦିଗକୁ ମୁଖ କରିବେ, ଦି ହାତରେ ଧରିବେ, ମସ୍ତକ ପର୍ଯ୍ୟନ୍ତ ଉଠେଇକିରି ଢାଳକୁ, ଏବଂ କେଉଁ ଆଙ୍ଗୁଠି ଲାଗିବ କ'ଣ ଲାଗିବନି ତାର ମଧ୍ୟ ବିଧି ରହିଛି। ଜଳ ଧାରା ମାନେ ଜଳର ଧାରା ଦେଉଥିବେ,